ଏ ସିରିଏଲରେ କାମ କରିକି ତ ବହୁତ ଖୁସି ଅଛି। ତୁ ଖରା ମୁଁ ଛାଇ। ଆଉ ତ ମୁଁ ଝିଅ ଘର ତରଫରୁ, ମାନେ ଝିଅର ଯେଉଁମାନେ ହିରୋଇନ୍, ମୁଁ ତା'ର ପିଇସି ନାନୀ କ୍ୟାରେକ୍ଟର କରୁଛି। ଆଉ ଆମ ପରିବାର କହିଲେ ମୋର ଦୁଇ ଝିଆରୀ ଆଉ ମୋର ଗୋଟେ ଭାଇ। ଭାଇଟା ପାରାଲାଇସିସ୍, ଝିଆରୀ ଦୁଇ ତାଙ୍କ ବାପା ମା' ନାହାନ୍ତି। ମୁଁ ସେମାନଙ୍କୁ ଛୋଟରୁ ବଡ଼ କରୁଛି। ତ ଏ ସିରିଏଲରେ କାମ କରି ମୋତେ ବହୁତ ଖୁସି ଲାଗୁଛି। ସିରିଏଲରେ ଯେତେ ଲୋକ ବି ସବୁ ଅଛନ୍ତି, ବିଶୁବାବୁ ଯାହା ବି ହୁଅନ୍ତୁ, ସମସ୍ତେ ବହୁତ ଭଲ। ଆଉ ଏ ସିରିଏଲ ବହୁତ ମାନେ ଗାଁ ମାନେ କଣେ ଅନୁକୋଣେ ସବୁ ପୁରା ଆଦୃତ। ସମସ୍ତେ ବହୁତ ସେ ସିରିଏଲଟା ଦେଖିଲା ମାନେ ସେଇ ଟାଇମ୍ ହେଲେ ସିରିଏଲକୁ ଖୋଲିକି ବସୁଛନ୍ତି, ଦେଖୁଛନ୍ତି। ସିରିଏଲ ବହୁତ ଟପ୍ରେ ଚାଲିଛି, ଆଗକୁ ବି ବହୁତ ଟପ୍ରେ ଚାଲିବ। ଆଉ ଆମେ ତ ବହୁତ ଖୁସି ଅଛୁ ସିରିଏଲ କରିକି। ଆଗକୁ କେତେ କ'ଣ ହେବ ସେଇଟା ଦେଖିବାକୁ।
ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ମଧ୍ୟ ଆପଣ କାମ କରିଛନ୍ତି ଫିଲ୍ମରେ, ସିରିଏଲରେ।
ଆଜ୍ଞା। ଆଜ୍ଞା।
ଏବେ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ସେମାନଙ୍କ ସହିତ ଆକ୍ଟିଂ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଏଇଆ କହିବି ଯେ ଆମେ ତ ବହୁତ ମାନେ ସିନିୟରମାନଙ୍କ ସହିତ ବହୁତ କାମ କରିଛୁ। ଏଇ ପିଲାମାନେ ସେମିତି ମାନେ ଆମେ ଯେମିତି ବହୁତ ପରିଶ୍ରମ କରିଛୁ, ବହୁତ ଷ୍ଟ୍ରଗଲ୍ କରିଛୁ, ଏ ପିଲାମାନେ ସେମିତି କରନ୍ତୁ ଆଉ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ, ସମସ୍ତଙ୍କର ଭଲ ହେଇକି ରୁହନ୍ତୁ, ସେତିକି ହିଁ ମୁଁ ତାଙ୍କୁ କହିବି।
ସେତେବେଳର ଇଣ୍ଡଷ୍ଟ୍ରି ଏବଂ ଏବେର ଇଣ୍ଡଷ୍ଟ୍ରି ବହୁତ ତଫାତ୍। ସେତେବେଳେ କ୍ୟାମେରା ହେଉ କି ସେତେବେଳେ ଆର୍ଟିଷ୍ଟ ହୁଅନ୍ତୁ, ଭିନ୍ନ ଧରଣର ଥିଲେ। କିନ୍ତୁ ଏବେ ଯେଉଁ ବହୁତ ମାନେ ଜମାନା ବହୁତ ଆଗକୁ ଗଲାଣି।
ସେତେବେଳେ ଆର୍ଟିଷ୍ଟ, ଏତେବେଳେ ଆର୍ଟିଷ୍ଟ ବହୁତ ମାନେ ପରିଭେଦ ଅଛି। ଏବେ କ'ଣ, ଆମେ ଯେତେବେଳେ ଆସିଥିଲୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ପିଲାମାନଙ୍କୁ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁନି ସେମିତି। କାହିଁକି ନା ସିଏ ଆସିଲେ ଚ୍ୟାନେଲରେ ବହୁତ ମାନେ ସପୋର୍ଟ ଅଛି, ଚ୍ୟାନେଲର ବହୁତ ସବୁ ଅଡ଼ିସନ୍ ହେଉଛି। ଚ୍ୟାନେଲ୍ ଧର ରଜ କୁଇନ୍ ହଉ, ଯିଏ ହଉ, ପିଲାମାନେ ଇଏ କରିକି ସେଠି ପଳେଇ ଆସୁଛନ୍ତି, ସେମାନେ ଗୋଟେ ଗୋଟେ ଅଫର୍ ପାଇଯାଉଛନ୍ତି। କିନ୍ତୁ ଆମେ ଯେତେବେଳେ କରିଥିଲୁ, ଆମେ ବହୁତ ଷ୍ଟ୍ରଗଲ୍ କରିଥିଲୁ। ମୋର ମନେ ଅଛି, ମୁଁ 50 ଟଙ୍କାରେ କାମ ଆରମ୍ଭ କରିଥିଲି। ତାପରେ ୟୁଟ୍ୟୁବ୍ ଯେତେବେଳେ ଆସିଲା, ଆମେ 300 ଟଙ୍କାରେ ସବୁ ଏଗ୍ରିମେଣ୍ଟ କରିଥିଲୁ। ଯେହେତୁ ଦେବୁଦା ସେତେବେଳେ 500 ଟଙ୍କା ନେଉଥିଲେ, ଆମେ ଯେତେବେଳେ 500 ଟଙ୍କା କହିଲୁ, ଆମକୁ ଏଇ 500 ଟଙ୍କା ଦେଲେନି। କହିଲେ ଦେବୁଦା ଭଳିଆ ଲୋକ 500 ଟଙ୍କା ଯେତେବେଳେ ନେଉଛନ୍ତି, ତୁମକୁ ଆମେ କେମିତି 500 ଟଙ୍କା ଦେବୁ? ଆମର ତୁମ 300 ଟଙ୍କା। ଆମେ 300 ଟଙ୍କାରେ ସବୁ ଏଗ୍ରିମେଣ୍ଟ କରିଥିଲୁ। ମାଉସୀ, ପଣତ କାନି, ସଂଗ୍ରାମ ଭାଇଙ୍କର ଦିନ ଚାଲିଯାଏ କଥା ରହିଯାଏ, ଏମିତି ସବୁ କରିଥିଲୁ। କିନ୍ତୁ ଏବେ ପିଲା ଯେଉଁ ଆସୁଛନ୍ତି, ଷ୍ଟାର୍ଟିଂ ସେମାନେ 1000 ଟଙ୍କା, 1500, 2000 ନହେଲେ ଆମେ କାମ କରିବୁନି, ନହେଲେ ତାଙ୍କର ବହୁତ ସାରା କାମ ମିଳିଯାଉଛି ତାଙ୍କୁ। ଏବେ ମ୍ୟୁଜିକ୍ ଭିଡ଼ିଓ ଆସିଲାନି, ୟୁଟ୍ୟୁବ୍ ଆସିଲାନି, କେତେ କ'ଣ ଚ୍ୟାନେଲରେ ସେମାନେ ଉପରକୁ ଉଠି ଯାଉଛନ୍ତି। କିନ୍ତୁ ଆମର ସେତେବେଳେ ଖାଲି ଦୂରଦର୍ଶନ ଥିଲା, ଦୂରଦର୍ଶନ ପରେ ETV ଆସିଲା। ତ ଆମେ ସେଇ ଷ୍ଟ୍ରଗଲ୍ ଭିତରେ ଯାହା କାମ କରିକି ଏତେ ପର୍ଯ୍ୟନ୍ତ ଆସିଛୁ ଆଉ।
ମ୍ୟାଡ଼ାମ୍, ଆମେ ଯଦି ଗୋଟେ ସଂଳାପ କଥା କହିବା, କିଛି ଗୋଟିଏ ସଂଳାପ ଆପଣ କହିବାକୁ ଚାହିଁବେ କ୍ୟାମେରା ସାମ୍ନାରେ?
ମୋବାଇଲ ବାହାର ପଣା ଖାଇବ ତମେ ସବୁ।
ସିରିଏଲ କହିବି?
ଆଜ୍ଞା।
ଏଇ ଯା, ପରିବା ନେଇକି ଘରକୁ ଆସ, ଆଉ ଏ ପିଲାମାନ ମୋ ପିଲାଙ୍କୁ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସ। ଆଉ ଏଇ କାମ ଯଦି ତୁ ଠିକ୍ରେ ନ କରିପାରିବୁ ତାହେଲେ ଦେଖିବୁ, ଆଉ ପୁଅ ପାଖରେ ଭଲ ହିଁ ହେବନି। ଆଉ ପୁଅ ପାଖରେ ଯଦି ଏସବୁ କଥା କହିଥିବୁ ତାହେଲେ ମୁଁ ତୋର କ'ଣ କରିବି ସେ କଥା ତୁ ଭଲ ଭାବରେ ଜାଣିଛୁ।
ମ୍ୟାଡ଼ାମ୍, ଆପଣ ରିଅଲ ଲାଇଫରେ ଏମିତି ନା ଆକ୍ଟିଂରେ ଖାଲି ଏମିତି ଆକ୍ଟିଂ କରିଛନ୍ତି?
ନାଇଁ, ମୁଁ ରିଏଲ୍ ଲାଇଫରେ ତ ଜମା ଏମିତି ନୁହଁ। କାହିଁକି ନା ମୁଁ ଯେତେବେଳେ ପ୍ରାୟ ସବୁ ସିରିଏଲ୍ ମାନଙ୍କରେ ମୁଁ ପ୍ରାୟ ନେଗେଟିଭ୍ ହିଁ କରିଛି। ଆଉ ଦିନ ଚାଲିଯାଏ କଥା ରହିଯାଏରେ ଯେତେବେଳେ ମୁଁ ସଂଗ୍ରାମ ଭାଇଙ୍କ ଇଏରେ କାମ କରୁଥିଲି, ଶ୍ରୀତମ ଏଗନେଷ୍ଟରେ କରୁଥିଲା, ସେତେବେଳେ ସଂଗ୍ରାମ ଭାଇ କହିଲେ କେଉଁ କ୍ୟାରେକ୍ଟର କରିବୁ? ମୁଁ ସେତେବେଳେ ତାଙ୍କୁ କହିଥିଲି ନା କ୍ୟାରେକ୍ଟର ଭଲ କରିବୁ ନା ପଇସା ତୋତେ ଭଲ ଦରକାର? ମୁଁ କହିଲି, ସଂଗ୍ରାମ ଭାଇଙ୍କୁ କହିଥିଲି, ମୋର ପଇସା ଭଲ ଦରକାର ନାହିଁ, ମୋର କ୍ୟାରେକ୍ଟର ଭଲ ଦରକାର। ନା ତୋତେ ନେଗେଟିଭ୍ ଭଳିଆ, ମୋତେ ସମସ୍ତେ ଯିଏ ଦେଖନ୍ତି କହିବେ କିନ୍ତୁ ତୋ ଫିଗର ହେଲା ନେଗେଟିଭ୍, ତୁ କ'ଣ ପଜିଟିଭ୍ କରିବୁ? ତୁ ନେଗେଟିଭ୍ ହିଁ କରିବୁ। ମୁଁ ଯେତେବେଳେ ପଣତ ମାନେ ଦୂରଦର୍ଶନରେ କରୁଥିଲି, ପର ଆପଣା ହଉ, କୌଶଲ୍ୟା ହଉ, ସବୁ ମୁଁ ନେଗେଟିଭ୍ ହିଁ କରୁଥିଲି। କିନ୍ତୁ ଅରିଜିନାଲ୍ ଲାଇଫ୍ରେ ମୁଁ ଜମା ନେଗେଟିଭ୍ ନୁହେଁ, କାହିଁକିନା ମୁଁ ଘରର ବଡ଼ ଝିଅ। ମୋ ବାପା ଯାତ୍ରାପାର୍ଟି ମାଷ୍ଟର ଥିଲେ, ଆମ ଘର ପାଇଁ କିଛି କରିନଥିଲେ। ମୁଁ ମୋର ଦୁଇଟା ଭାଇକି ମଣିଷ କରିଛି, ମୁଁ ଘରର ବଡ଼, ସବୁ ଦାୟିତ୍ୱ ନେଇଛି। ସେଥିପାଇଁ ମୁଁ ରିଅଲ୍ ଲାଇଫ୍ରେ ଏକଦମ ସେମିତି ନୁହଁ।